ପବନ ସୁତ, ଅଞ୍ଜନୀ ପୁତ୍ର, ମହାବଳୀ ବୀର, ଇଟା ହନୁମାନର ନାଁ ହୋ।
ସଙ୍କଟ ମୋଚନ।
ଇଟା ହନୁମାନର ଅନ୍ୟ ନାମ ମାନେ ଇଟା।
ହବୋ ଭାଇ, ତୁଇ ଯେନ୍ କଥା ମାନେ କହୁଛୁ, କାଣା ଭଲ କଥା ମାନେ କହୁଛେ ବୋଲି ଭାବୁଛୁ କେଁ?
ହଁ।
ଇ ସମାଜକେ ଭଲ ଶିକ୍ଷା ଦଉଛୁ ତୁଇ।
ହଁ।
ମତେ ବୋଲା ବାବୁ ବାଘ ମାକଡ଼ ପଟେ ଆନିକି ନଚଉଛେ ବଏଲା କି ନାଇଁ?
ବଏଲା।
ଆଚ୍ଛା, ତୋର କଥା ମୁଇଁ ହଁ ବୋଇଲି ଭାଇ।
ହଁ।
ଆଜି କାଲ ଲାଗି ତୁଇ ଇନକେ ଆସିଛୁ।
ହଁ।
ହେ ହନୁମାନ, ହେଟା କାଣା ମାକଡ଼ ନୁହେଁ ସେ?
ନୁହେଁ ସେ।
ହେ ବୋ।
ହେ ମାକଡ଼ର ଲାଗି ଇନକେ ଆସିଛୁ।
ହେଟା ହେଲେ ତ ଆମର ଜନ୍ମ ବଦଲି ଯିବା ଆଜ୍ଞା।
ହଁ।
ଆଚ୍ଛା, ଗୁଟେ କଥା।
ହଁ।
ଯଦି ମାକଡ଼ ବୋଇଲୁ, ମୁଇଁ ହଁ ବୋଇଲି।
ହଁ।
ମୋର ପିଲା ଗୁଟେ ମାକଡ଼ ହେଲା।
ହଁ।
ଆଚ୍ଛା, ଇତାର କଥା ଭାଷା ତୁଇ ବୁଝି ପାରୁଛୁ?
ପାରୁଛ।
ଇଟା ପିଲା ମାକଡ଼ ବୋଲେ ତୁଇ ବୁଢ଼ୀ ମାକଡ଼ କେଁ?
ହଁ, ହଁ।
ନୀଲ, ଯେଟା କଥା।
ଆରେ ମତେ ବୋଲଛେ ଇ ସୁନୀଲ ବାହାକ, ମୁଇଁ ଖାଇଲା ପିଲା ଘରର ଛୁଆ ଏ।
ହଁ, ହଁ। କାଣା ଖାଉଛୁ ଯେ ଏଡ଼କି ତୁଡୁ ଫୁଲୁଛୁ ରେ ମା?
ଆର୍ ତୋତେ ମୁଢ଼ି ଖା ବଏଲି, ଆର୍ କିର୍ମି ହ ଆର୍ ଶୁଖି ଯା ବଏଲି କାଁ ବୋଲଛେ।
ହଁ।
ଯେ ମତେ କିର୍ମି ଖାଉଛନ୍ କି କାଣା ଖାଉଛନ୍ ଯେ ତୁଇ କେନ୍ତା ଜାନଲୁ ରେ?
ଝାଡ଼ା ଚେକ୍ କରସି।
କରସୁ। ଏ ବିଲେ, ଛାଡ଼ି ଆସ। ଏ ବଡ଼ ଦେଉଲେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ବଡ଼ ଦେଉଲେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି।
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଯେ ଭଗବାନଙ୍କର ନୀତି କେନ୍ତା ଯେ ଆଜ୍ଞା ଦେଖୁନ୍, ଇ ଦୁନିଆରେ ଭଗବାନକୁ ଯେ ମାର ମାରଲା, ଦୁନିଆ ନ ସେ ବଡ଼ ହେଲା।
ବଡ଼ ହେଲା।
ଭଗବାନ କହୁଛନ୍ କାଣା? ଆରେ ଯେ ମାଇଲା ମାର ସେ ହରିଲା ଭଗବାନକୁ ଯେ ମାର ମାରଲା, ଦୁନିଆ ନ ସେ ବଡ଼ ହେଲା। କିଏ ସେଟା? ଶ୍ରୀବତ୍ସ ବ୍ରାହ୍ମଣ। ଯେତେବେଲେ ମାରି ଦେଇଛେ ଭଗବାନକୁ ଗଇଁଠା, ଛାତି ନ ଗଇଁଠା ମାରିଦେଲା। ଭଗବାନ ଆଉଜେଇ ନେଲେ।
ତାହାକେ ଆଉଜେଇ ନେଲେ। ତାଙ୍କର ଛାତିରେ।
ତାଙ୍କର ପଦ ଚିହ୍ନ ଏବେ ବି ଭଗବାନଙ୍କର ଛାତିରେ ଶୋଭା ପାଉଛି। ଭଗବାନ କାଣା କରିଥିଲେ ବ୍ରାହ୍ମଣକେ? ଆରେ ଚରଣ ଥୋଇଲୁ ଯାଇ ଛାଡ଼। ଦେଉଲେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି। କୀର୍ତ୍ତନ ଥି ଗାଇବୁ, କିଛି ବି ପୁରାଣର ଗୁଟେ ତାର କଥାଟେ ଥିବାର କଥା। ମୋର ଦଦା ଗୀତ ଗାଉଥିଲେ ଯେ ମତେ କାଣା ଗୁଟେ କହେଲେ, ତତେ କିଏ ଶିଖାଲା କୀର୍ତ୍ତନ?
ତତେ ଶିଖାଲା କିଏ ତୋର ଗୁରୁ? ତତେ ଶିଖେଇଛେ କେନ୍ ଗୁରୁ ରେ ପିଲା ନାମ ଟେକାରୁ?
ନାମ ଟେକାରୁ, ଭଗବାନଙ୍କର ନାଁ କେ ନାମ ଟେକାରୁ କାହେ ହେବା କହ ତ ପହଲା। ହଁ।
ଚାରଟା ଖୁଲର ନା ତୁମେ କହିଥିଲ ଭାଇ, କହିଥିଲ କି ନି?
ହଁ।
ଚାରଟା ଖୁଲର କଥା ମୁଇଁ କହିଥିଲି।
ହଁ।
ତମେ କହିଲ ଏଥର?
ଆର୍ ଚାରଟା କହଲ?
ତାକେ ଟାଇମ ନା ହେଲା ପରେ।
ନାଇଁ ହେଲା। ଗାଡ଼ି ଥି ଗଲା ବେଲେ କହବ, ସୁନତେ ଯିମୁ ଆମେ।
ଆର୍ ଗିନି ଗିନା ଗିନି ନାଗି ଦାଗି ନାଗି ନାଗି ଦାଗି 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 ନାଗି ଚପ୍ ଚପ୍ ବୋଇଲୁ ଯେ ହେଟା ଟାଇମ ହେଲା।
ପହଲା ନାମଟା ଟିକେ କେନ୍ତା କରି ଉତ୍ପତ୍ତି ହେଲା, ସେଟାକେ ଟିକେ ଝଲକ ଦେମା, ତାରପରେ ବିଷୟ ହନୁମାନ ଜନ୍ମକେ ଆଗକେ ନେମା।
ଶୁଣ, କେନ୍ସି ଦି ଯାଇ ନା ପାରୋ, ଆଜି ବହୁତ ହିନିସ୍ତା କରମୁ ତତେ।
ବେଗିକିରି ପଲେଇ ଯାଉଛନ୍। ଏ ବିଲେ, ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ।
କଥା କରିବି ଗାୟନ। କେତେବେଳର କଥା ଏଇଟା?
ସୁନୀଲ ବାହାକ ଯଦି ବାବୁ ବାହାକର ସାଙ୍ଗେ ସବୁଦିନ ନାଚବା, ଦୁନିଆ ଦିଆ ଧର୍ମ ରହେବା ବୋ?
ହଁ, ରହେବା।
ତୁଇ ବିଚରା ବଜେଇ ଜାନୁଛେ, ମୁଇଁ ନା ଜାନବାର।
ନାଇଁ ଜାନବା।
ବାବୁ, ତୁଇ ତ ବାରେ ପିଟୁଛୁ ବୋ।
ହଁ।
ଏଟା ଏଟା ଫାଟି ଯାଉ। ତୋର କାଣା ସୋର ସାଇଡ୍ ଅଛେ କେଁ? ତା ସେଇ କାଁ ହଉଛି ରେ? କାଣା ଚାବି ନି କେନ୍ ତୋତେ?
ଛାଡ଼ି ଆସ। କେତେବେଳେ କଥାରେ ପିଲେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ତିନି ପୁରା ଶୂନ୍ୟ।
ଇଟା ନାମ ଉତ୍ପତ୍ତି।
ଦେବଗଣ ଶୂନ୍ୟ, ସୂର୍ଯ୍ୟ ଚନ୍ଦ୍ର ଶୂନ୍ୟ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ତିନି ପୁରା ଶୂନ୍ୟ, ସୂର୍ଯ୍ୟ ଚନ୍ଦ୍ର ଶୂନ୍ୟ ଆଉ ଦେବଗଣ ଶୂନ୍ୟ।
ଚନ୍ଦ୍ର ସୂର୍ଯ୍ୟ କେହ ନାଇଁ ଥାଇ ଆଜ୍ଞା।
ଇ ପୃଥିବୀରେ ଯେତେବେଳେ କିଛି ନାଇଁ ଥାଇ, ଦୁନିଆଟା ଜଳାର୍ଣ୍ଣବ ଥିଲା। ଆର୍ କାଁ କାଣା ନାଇଁ ଥାଇ? ଆରେ ଦିନ ନାହିଁ, ରାତି ନାହିଁ, ପାପ ପୁଣ୍ୟ ନାହିଁ, ସୃଷ୍ଟି କରିବାକୁ ପ୍ରଭୁ ସୂଚନା କର। ଯେତେବେଳେ କିଛି ନାଇଁ ଥାଇ,
ପାପ ବି ନାଇନ କି ପୁଣ୍ୟ ବି ନାଇନ।
ଦିନ ନାଇନ କି ରାତି ନାଇନ, ଯେତେବେଳେ ଜଳାର୍ଣ୍ଣବ ଅଛେ ପୃଥିବୀଟା, ଭଗବାନ ଯେତେବେଳେ ସୃଷ୍ଟିକେ ସିର୍ଜନା କରବାର ଲାଗି ଚାହିଁଛନ୍,
ଚିନ୍ତା କରୁଛନ୍,
ଇ ସମୟରେ ହେଇଛେ କାଣା? ତାଙ୍କର ଇଚ୍ଛାରୁ ଗୋଟିଏ ବ୍ରହ୍ମବିନ୍ଦୁ ଉଛୁଳିଲା। ବ୍ରହ୍ମବିନ୍ଦୁଟା ଦୁଇ ଭାଗରେ ପରିଣତ ହେଲା। ଗୋଟିଏ ହେଲା ସ୍ତ୍ରୀ ଜାତି, ଆଉ ଗୋଟିଏ ହେଲା ପୁରୁଷ। ସେ ବ୍ରହ୍ମବିନ୍ଦୁରୁ ଆର କାଣା ହେଇଛେ ଏ ବିଲେ, ଆରେ ସେ ବିନ୍ଦୁ ଗଗନେ ଖସିଲା, ତା ରୂପ ଧୂମ୍ର ବର୍ଣ୍ଣ ହେଲା। ସେ ବିନ୍ଦୁ ଗଗନୁ ଖସିଲା, ତା ରୂପ ଧୂମ୍ର ବର୍ଣ୍ଣ ହେଲା। ଆରେ ଧୂମ୍ର ବର୍ଣ୍ଣରୁ ହେଲା ଶକ୍ତି, ଶକ୍ତିରୁ ଓଙ୍କାର ଜନ୍ମନ୍ତି, ଶକ୍ତିରୁ ଧୂମ୍ର ବର୍ଣ୍ଣରୁ ହେଲା ଶକ୍ତି, ଶକ୍ତିରୁ ଓଙ୍କାର ଜନ୍ମନ୍ତି। ଓଙ୍କାରରୁ କାଣା ଜନ୍ମ ହେଇଛେ? ଓଙ୍କାରରୁ ତ୍ରିବୀଜ ଜନ୍ମିଲା, ତ୍ରିବୀଜୁ ନାମ ଜାତ ହେଲା। ଓଙ୍କାରରୁ ତ୍ରିବୀଜ ଜନ୍ମିଲା, ତ୍ରିବୀଜୁ ନାମ ଜାତ ହେଲା। ଓଙ୍କାରରୁ ତିନିଟା ବୀଜ ମନ୍ତ୍ର ଜାତ ହେଲା।
କେନ୍ଟା ସେଟା?
ଯେନ୍ଟା ହ୍ଲିଂ, କ୍ଲିଂ ଏବଂ ଶ୍ଲିଂ। କ୍ଲିଂରୁ କୃଷ୍ଣ ଜାତ ହେଲେ, ଶ୍ଲିଂରୁ ରାମ ଜାତ ହେଲେ, ହ୍ଲିଂରୁ ହରେ ଜାତ ହୋଇଥିଲା। ହୟ ପିଲେ, ଆମେ ବିଷୟ ଛାଡ଼ିଥିଲା କେନ?
ଯେ ଗୌତମ ଋଷି କାମ୍ୟକ ବନରେ ତପସ୍ୟା କରୁଛନ୍, ତାଙ୍କର ପତ୍ନୀ ଏବଂ ତାଙ୍କର ଝିଅ ଯେନ୍ଟା କି ଅଞ୍ଜନା। ମୋର ଦଦା ଗୋଟେ ଠକୁଥିଲେ ଯେ ଗୌତମ ଋଷିଙ୍କର ଔରସ ରୂପରେ ଅଞ୍ଜନା ଜନ୍ମ ହେଇଛନ୍। ନୁହେଁ ସେ ଆଜ୍ଞା, ସ୍ୱର୍ଗର ଗୋଟିଏ ଅପ୍ସରୀ, ଯେ କି ବିଷ୍ଣୁଙ୍କର ଅଭିଶାପରେ ମର୍ତ୍ତ୍ୟପୁରରେ ଜନ୍ମ ହେଇଛି ଆର୍ ତାଙ୍କର ପାଳିତ କନ୍ୟା ରୂପରେ ବଢୁଛି। ଭଗବାନ ଶିବଙ୍କୁ ପାଇବାର ଲାଗି ମର୍ତ୍ତ୍ୟପୁରରେ ଜନ୍ମ ହେଇଥିସି, ପରେ ଭଗବାନଙ୍କୁ ପାଇବା ମଧ୍ୟ। ଯେ ଡେଗେଇ ନେଇଛନ୍ ମୋର ଦଦା ବିଷୟ, ତାର ଆଗରୁ କାଣା ଥିଲା? ହେଇ ଯେ କାଣାରେ ପିଲେ, ଯେ ଅହଲ୍ୟା ହଉଛନ୍ ସୌନ୍ଦର୍ଯ୍ୟ ନାରୀ, ଯେନ୍ଟା କି ଗୌତମ ଋଷିଙ୍କର ପତ୍ନୀ। ତାଙ୍କର ସୌନ୍ଦର୍ଯ୍ୟକେ କାଲେ କିଏ ନଜର ପକାବା? ଗୌତମ ଋଷି କରୁଥିଲେ କାଣା? ତାଙ୍କର ପିଣ୍ଡରୁ ଆତ୍ମାକେ କାଢି ନେଉଥିଲେ ଆର୍ ତାଙ୍କର କାନି ପନତରେ ବାନ୍ଧିକିରି ତପସ୍ୟା କରୁଥିଲେ।